ଭୂତ ପକାଉଛି ମାଟି, ମାଟି ପକାଇବା ସହିତ ଟଙ୍କା ବି ନେଉଛି ଭୂତ। କଥାଟି ଆପଣଙ୍କୁ ଟିକେ ଅଜବ ଲାଗୁଥାଇପାରେ, କିନ୍ତୁ ଘଟଣାଟି ସମ୍ପୂର୍ଣ୍ଣ ସତ୍ୟ। ଏକଥା ଆମେ କହୁନାହୁଁ, କହୁଛି ଆମ ହାତରେ ଲାଗିଥିବା ଏହି ଦସ୍ତାବିଜ। ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ଦେବାଶିଷ। ଆମେ କହୁଛୁ ଏନ୍ଆର୍ଜିଏସ୍ର ମହା ଘୋଟାଲା କଥା। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ରାଇତଳା ପଞ୍ଚାୟତରେ ହୋଇଥିବା ଲକ୍ଷାଧିକ ଟଙ୍କାର ମହା ଘୋଟାଲା କଥା। ଏହି ମହା ଘୋଟାଲାର କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି ଆମ ଫୋକସ୍ ପ୍ଲସ୍ ହାତରେ। ତେବେ ଦେଖିନିଅନ୍ତୁ କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓ ଆମେ କ'ଣ ପାଇଁ କହୁଛୁ ଭୂତ ପକାଉଛି ମାଟି।
ଭୂତ ପକାଉଛି ମାଟି, ମାଟି ପକାଇବା ସହ ଟଙ୍କା ବି ନେଉଛି ଭୂତ। କଥାଟି ଆପଣଙ୍କୁ ଟିକେ ଅଜବ ଲାଗୁଥାଇପାରେ, କିନ୍ତୁ କଥାଟି ପୁରାପୁରି ସତ। ଏକଥା ଆମେ କହୁନାହୁଁ, କହୁଛି ଏହି ଦସ୍ତାବିଜ। ଆମେ କହୁଛୁ ଏନ୍ଆର୍ଜିଏସ୍ ମହା ଘୋଟାଲା କଥା। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ରାଇତଳା ପଞ୍ଚାୟତରେ ହୋଇଥିବା ଲକ୍ଷାଧିକ ଟଙ୍କାର ମହା ଘୋଟାଲା କଥା। ଏହି ମହା ଘୋଟାଲାର କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି ଆମ ଫୋକସ୍ ପ୍ଲସ୍ ଟିମ୍ ହାତରେ। ତେବେ ଦେଖିନିଅନ୍ତୁ କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓ ଆମେ କ'ଣ ପାଇଁ କହୁଛୁ ଭୂତ ପକାଉଛି ମାଟି।
କିଛି ଦିନ ତଳେ ଆମେ ଦେଖେଇଥିଲୁ ଗନ୍ଦିଆ ବ୍ଲକ ରାଇତଳା ପଞ୍ଚାୟତରେ ଯେଉଁ ଗୋଟିଏ ଗାଁରେ ଦୁଇ ଦୁଇଟା ଖେଳ ପଡ଼ିଆ ହୋଇଥିଲା ଏବଂ ସେ ଖେଳ ପଡ଼ିଆରେ ବ୍ୟାପକ ଅନିୟମିତତା ହେଇଥିଲା। ଆଜି ଆଉ ଗୋଟିଏ ଅଭିଯୋଗ ଆମ ହାତରେ ଲାଗିଛି, ଗୋଟେ ଦସ୍ତାବିଜ ଆମ ହାତରେ ଲାଗିଛି ଯେ ଜବ୍ କାର୍ଡ଼ରେ ଯେଉଁ ସବୁ ନାଁ ଦିଆଯାଇଛି, ଜବ୍ କାର୍ଡ଼ରେ ଯେଉଁମାନେ କାମ କରିଛନ୍ତି ବୋଲି ସୂଚନା ଦିଆଯାଇଥିଲା ଏବଂ ଯେଉଁମାନେ କାମ କରିଛନ୍ତି ଜବ୍ କାର୍ଡ଼ରେ ସେମାନଙ୍କ ନାଁରେ ପଇସା ଉଠୁଛି, ତା ମଧ୍ୟରେ ମଧ୍ୟ ବ୍ୟାପକ ଅନିୟମିତତା ହୋଇଛି। ଯଦି ଆମେ ଦେଖିବା, ଯେଉଁ ଅଧିକାରୀ ବା ଯେଉଁ ବ୍ୟକ୍ତିଙ୍କୁ ପଞ୍ଚାୟତ ତରଫରୁ ଦାୟିତ୍ୱ ଦିଆଯାଇଥିଲା ଯେ ଜବ୍ କାର୍ଡ଼ଧାରୀ ଯେଉଁମାନେ କାମ କରୁଛନ୍ତି ସେମାନଙ୍କର ଆଟେଣ୍ଡାନ୍ସ ପକାଇବା ପାଇଁ କେଉଁ ଦିନ କେଉଁ ଲେବର କାମ କରୁଥିଲେ ଏବଂ ସେଇ ଆଟେଣ୍ଡାନ୍ସ ଅନୁସାରେ ତାଙ୍କୁ ପଇସା ମିଳିବ। ଯଦି ଆମେ ପ୍ରକୃତ ଜିନିଷ ଦେଖିବା, ଯେଉଁ ବ୍ୟକ୍ତି ଆଟେଣ୍ଡାନ୍ସ ପକାଇବା କଥା ସେଇ ବ୍ୟକ୍ତି ଏଇ କାମର କଣ୍ଟ୍ରାକ୍ଟର ହୋଇଛନ୍ତି। ଅର୍ଥାତ୍ ଏଇ କାମ ଯିଏ କରୁଛନ୍ତି ସିଏ ହିଁ ଜବ୍ କାର୍ଡ଼ ତିଆରି କରୁଛନ୍ତି, ସିଏ ହିଁ ଜବ୍ କାର୍ଡ଼ ଅନୁସାରେ କେତେଜଣ ଲୋକ କାମ କରୁଛନ୍ତି ତାକୁ ଆଟେଣ୍ଡାନ୍ସ ପକାଉଛନ୍ତି ଏବଂ ସିଏ ହିଁ କେତେଜଣ ଲୋକ ସେଇ କାମ ଅନୁସାରେ ପଇସା ପାଇବେ ତାକୁ ମଧ୍ୟ ନିର୍ଦ୍ଧାରଣ କରୁଛନ୍ତି। ଅର୍ଥାତ୍ ଜଣିଏ ଲୋକ ଚାରି ଚାରିଟି କାମ କରୁଛି, କିନ୍ତୁ ଦେଖାଯାଉଛି ଯେ ଚାରିଜଣ ଲୋକ ଚାରି ପ୍ରକାର କାମ କରୁଛନ୍ତି। ଯଦି ଜବ୍ କାର୍ଡ଼ଧାରୀ ଲୋକ ନାହାନ୍ତି ବା ମୃତ୍ୟୁବରଣ କରୁଛନ୍ତି, ତେବେ ଏଠି କଥା ଉଠୁଛି କିଏ ମାଟି ପକାଇଲା ବା କିଏ ମାଟି ପକାଇ ପଇସା ନେଲା। ଭୂତ ଆସି ମାଟି ପକାଇବାର ଆମେ କେବେ ଶୁଣିନୁ, କିନ୍ତୁ ଯଦି ଜବ୍ କାର୍ଡ଼ ଅନୁସାରେ ଆମେ ଦେଖିବା, ଜବ୍ କାର୍ଡ଼ ଅନୁସାରେ କାର୍ଯ୍ୟକୁ ଦେଖିବା, ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ସେମାନେ ଆସିକି ମାଟି କିଭଳି ପକାଇଲେ ଏବଂ ପଇସା ମଧ୍ୟ କିଭଳି ଉଠେଇଲେ। ଜଣେ ଦୁଇ ଜଣ ନୁହେଁ, ଏଇଭଳି ବହୁତ ବ୍ୟକ୍ତିଙ୍କର ନାଁ ଅଛି। ଯଦି ଦେଖିବା ତା ଭିତରେ ଜଣେ ସରକାରୀ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା, କାମ କରୁଥିବା ଜଣେ ସରକାରୀ ବିଦ୍ୟାଳୟର ଶିକ୍ଷକ ମଧ୍ୟ ଅଛନ୍ତି, ଯିଏକି ବିଗତ 4ରୁ 5 ବର୍ଷ ହେଲାଣି ତାଙ୍କର ମୃତ୍ୟୁ ହୋଇଗଲାଣି, କିନ୍ତୁ ତାଙ୍କ ନାଁ ମଧ୍ୟ ଜବ୍ କାର୍ଡ଼ରେ ଅଛି ଏବଂ ସେ ମଧ୍ୟ କାମ କରିଛନ୍ତି ବୋଲି ଦେଖାଯାଇଛି। ଆହୁରି ବହୁତ ବ୍ୟାପକ ଅନିୟମିତ ହେଇଛି। ଦେଖିବେ ଛୋଟ ଛୋଟ ପିଲାମାନଙ୍କ ନାଁ ଅଛି, ଯେଉଁମାନଙ୍କ ବୟସ 18 ବର୍ଷରୁ କମ୍ ବର୍ଷ, ତାଙ୍କୁ 18 ବର୍ଷରୁ ଉର୍ଦ୍ଧ୍ୱ ଦେଖାଯାଇଛି ଏବଂ ତାଙ୍କ ନାଁରେ ମଧ୍ୟ ପଇସା ଉଠାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ସେ ଗାଁର ଯେ ଗ୍ରାମରକ୍ଷୀ ଅଛନ୍ତି ବା ଗ୍ରାମ ସେବକ ଯିଏ ଅଛନ୍ତି ତାଙ୍କ ନାଁ ମଧ୍ୟ ଜବ୍ କାର୍ଡ଼ରେ ଅଛି ଏବଂ ସିଏ ମଧ୍ୟ କାମ କରି ପଇସା ନେଇଛନ୍ତି ବୋଲି ଦସ୍ତାବିଜ ଯାହା ଆମକୁ ପ୍ରମାଣ କରୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏତେ ସବୁ ଘୋଟାଲା ପରେ ମଧ୍ୟ ସରକାରୀ ସ୍ତରରେ କାହିଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ ଗ୍ରହଣ କରାଯାଉ ନାହିଁ, କାହିଁକି ତାଙ୍କ ବିରୁଦ୍ଧରେ ଆକ୍ସନ୍ ଦିଆଯାଉ ନାହିଁ, କାହିଁକି ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଦିଆଯାଉ ନାହିଁ? ଯେଉଁମାନେ ଏଭଳି ଅନିୟମିତତା କାମ କରୁଛନ୍ତି କାହିଁକି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ବରଂ ସେମାନଙ୍କୁ କୋହଳ ମନୋଭାବ ନେଇକି ଛାଡ଼ି ଦିଆଯାଉଛି, ଯେମିତି ସେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଏଇଭଳି ବେଆଇନ କାମ କରିଚାଲିଥିବେ। ଏହା ପୂର୍ବରୁ ଆମେ 5-6 ଦିନ ତଳେ ଆପଣ ଦେଖେଇଥିଲୁ ଏବଂ ଦେଖେଇଲା ପରେ ବ୍ଲକର ଅଧିକାରୀଙ୍କୁ ମଧ୍ୟ କହିଥିଲୁ, ବିଡ଼ିଓଙ୍କୁ କହିଥିଲୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଦେଖିଲୁ ସମସ୍ତେ ସେଇ ନିଦାବିଷ୍ଣୁ ସାଜିକି ଶୋଇଛନ୍ତି ଏବଂ ଗୋଟେ ବାହାନା ବର୍ତ୍ତମାନ ଦେଖେଇବେ ଯେ ୟସ୍ର ଆସିଥିଲା, ପ୍ରଭାବ ପଡ଼ିଥିଲା, ବାତ୍ୟାର ପ୍ରଭାବ ପଡ଼ିଥିଲା, ଆମେ ବାତ୍ୟା କାମରେ ବ୍ୟସ୍ତ ଥିଲୁ। ଠିକ୍ ଅଛି, ଆପଣ ବାତ୍ୟା କାମରେ ବ୍ୟସ୍ତ ରହୁଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ। ବାତ୍ୟାରେ ଲୋକମାନଙ୍କ ଜନଜୀବନକୁ ଆପଣ ଅସୁବିଧାରେ ପକାଇବା ପୂର୍ବରୁ ସାହାଯ୍ୟ କରୁଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯେତେବେଳେ ସରକାରୀ ତହବିଲରୁ 10 ଲକ୍ଷ ଟଙ୍କାର ଘୋଟାଲା ହେଉଛି, ଯଦି ଟୋଟାଲ ଉପରେ ଆମେ ଦେଖିବା, 1.5 କୋଟିର କାମ ଭିତରୁ କେତେ ଟଙ୍କା ଘୋଟାଲା ହେଇଥିବ, ଏହାର ପ୍ରମାଣ ନିଶ୍ଚିନ୍ତ ଭାବେ ଦରକାର, ଏହାର ବିଧିବଦ୍ଧ ତଦନ୍ତ ନିଶ୍ଚିନ୍ତ ଭାବେ ଦରକାର। କାରଣ ଏ ଯେଉଁ ପଇସାର ଘୋଟାଲା ହେଉଛି, ଏହା ସରକାରୀ ବାବୁଙ୍କ ପକେଟରୁ ଯାଉନି, ଏହା ସାଧାରଣ ବ୍ୟକ୍ତିଙ୍କ ପକେଟରୁ ଯାଉଛି। ଆମମାନଙ୍କ ପଇସା, ଆମମାନଙ୍କ ପଇସାରୁ ଏମାନେ ବେଆଇନ ଭାବେ କାର୍ଯ୍ୟ କରି ଏହାକୁ ସମସ୍ତେ ଭାଗ ବାଣ୍ଟି ନେଉଛନ୍ତି। ଏହା ପରେ ପୁଣି ଆମେ ଦେଖେଇବୁ ଆହୁରି ଆସ୍ତେ ଆସ୍ତେ ଦସ୍ତାବିଜ ଆମ ପାଖରେ ଲାଗୁଛି, ଅଭିଯୋଗ ଲାଗୁଛି, ଗୋଟେ ପରେ ଗୋଟେ ଅଭିଯୋଗ ଆସୁଛି। କେବେ ଏ ଅଭିଯୋଗ ଯେଉଁମାନେ ମାନେ ଅଭିଯୁକ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ରାଇତୋଳା ଗ୍ରାମରେ ନିର୍ମାଣ ହୋଇଛି ଦୁଇ ଦୁଇଟି ଖେଳ ପଡ଼ିଆ, ଫଳକ ବି ଲାଗିଛି। ମାତ୍ର ଆମେ ବହୁ ଚେଷ୍ଟା ପରେ ମଧ୍ୟ ପଞ୍ଚାୟତରେ ନବନିର୍ମିତ ଖେଳ ପଡ଼ିଆ ଖୋଜି ଖୋଜି ପାଇଲୁ ନାହିଁ। କାମରେ କିନ୍ତୁ ନିୟୋଜିତ ହୋଇଛନ୍ତି ପଞ୍ଚାୟତର ଏକାଧିକ ଦିନମଜୁରିଆ ଓ ଟଙ୍କା ମଧ୍ୟ ନେଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଓ ଆଶ୍ଚର୍ଯ୍ୟର କଥା ହେଉଛି, ଏହି କାମ ଯେଉଁ ଜବ୍ କାର୍ଡଧାରୀ ଶ୍ରମିକ କରିଥିଲେ ତାଙ୍କ ଭିତରୁ ଅନେକ ମୃତ, ଆଉ କିଛି ଲୋକଙ୍କ ନାମ ସମାନ, କିନ୍ତୁ ଦୁଇ ଦୁଇଟି ଜବ୍ କାର୍ଡ। ଦସ୍ତାବିଜ ଅନୁଯାୟୀ ଖେଳ ପଡ଼ିଆରେ ନାବାଳକ ମଧ୍ୟ କାମ କରିଛନ୍ତି।
ଆପଣଙ୍କ ପରିଚୟଟା?
ଲମ୍ବୋଦର ନାୟକ।
ଆପଣଙ୍କ ଗାଁ?
ରାଇତଳା।
ରାଇତଳା। ଏ ଯେଉଁ କାଠି ଜେନା, ସେ ତାଙ୍କ ଘର କୋଉଠି? ରାଇତଳା?
ରାଇତଳା।
କଳାବତୀ ଜେନା?
କଳାବତୀ ଜେନା ଖାଡ଼ିଆ, ଖାଡ଼ିଆ ସ୍ତ୍ରୀ ନାଇଁ କି? ଖାଡ଼ିଆ ସ୍ତ୍ରୀ।
କୈଳାସ ଜେନା, ଖଡ଼ିଆ ଜେନା, ସେ ଜଣେ?
ଜଣେ ଜଣେ।
ତାଙ୍କ ନାଁ କଣ? ସିପୁ ଜେନା?
ସିପୁ ଜେନା ଖାଡ଼ିଆ ଜେନା ପୁଅ।
ପୁଅ। ନେମ୍ବୁଆ ନାୟକ?
ମୋ ନା।
ଲମ୍ବୋଦର ନାୟକ?
ମୋ ନା ଗୋଟେ।
ଗୋଟେ ନା?
ହଁ।
ଲକ୍ଷ୍ମଣ ନାୟକ?
ଲକ୍ଷ୍ମଣ ନାୟକ, ହଁ, ଏଇ ଯୋଉ ନଛବର ନାୟକ।
ଝୁଲିଆ ନାୟକ ସେ?
ସେଇ
ଲକ୍ଷ୍ମଣ ନାୟକ ଯିଏ, ଝୁଲିଆ ନାୟକ ସିଏ।
ସେଇ।
ରିଙ୍କି ଦଳେଇ?
ରିଙ୍କି ଦଳେଇ ଅଭିନା ଝିଅ।
ତାଙ୍କ ବାପା ନା?
ରିଙ୍କୁ ଦଳେଇ।
ରିଙ୍କୁ ଦଳେଇ। ସୁଦର୍ଶନ ଦଳେଇ?
ସେଇ ରିଙ୍କୁ ସୁଦର୍ଶନ।
ଗୋଟେ ନା?
ଗୋଟେ ନା।
ଗୋଟେ ନା। ତାପରେ ଅରବିନ୍ଦ ଦାସ?
ଅରବିନ୍ଦ କିଏ?
କିଏ?
ହାଁ, ଅଶୋକ ଦାସ ପୁଅ।
ରାଜକିଶୋର ସାମଲ?
ରାଜକିଶୋର ସାମଲ ବଳିଆ।
ବର୍ଷାରାଣୀ ସ୍ୱାଇଁ କିଏ?
ଅଭିନା ଝିଅ।
ଅଭିନ ତାଙ୍କ ଟାଇଟେଲ?
ତାଙ୍କ ଟାଇଟେଲ ସ୍ୱାଇଁ।
ଅଭିନ ସ୍ୱାଇଁ ତାଙ୍କ ଝିଅ?
ହଁ।
ବର୍ଷାରାଣୀ ଗୌତମ ମହାରଣା?
ସାମଲ ସ୍ୱାଇଁ। ଗୌତମ
ତାଙ୍କ କିଏ ଗ୍ରାମ ସେବକ?
ସିଙ୍ଗାରଟା।
ସିଙ୍ଗାର ଗ୍ରାମ ସେବକ। ଆଉ ରବି ନାରାୟଣ ସାହୁ?
ରବି ନାରାୟଣ ସାହୁ।
ହଁ, ତାଙ୍କ ବାପାଙ୍କ ନାଁ? ଯିଏ ସରକାରୀ କର୍ମଚାରୀ ଅଛନ୍ତି, ମୃତ।
ହଁ।
ସେ କେତେ ଦିନ ହେଲା ମଲେଣି?
ତଥାପି ବର୍ଷେ ପାଖାପାଖି।
ଯୋଉ କାଠି ଜେନା ଯିଏ, ସେ କେବେଠୁ ମଲେଣି?
କାଠି ଜେନା ତ ଆମ ଆଗରୁ, ଆମେ ଜାଣିବା ପୂର୍ବରୁ ବହୁତ ଦିନ।
କେତେ, 5-7 ବର୍ଷ ଖଣ୍ଡେ ହବ?
20 ବର୍ଷ ପାଖାପାଖି।
20 ବର୍ଷ ହେଲା ମଲେଣି?
ହଁ।
ତେବେ ଏସବୁ ଘଟଣା ବଡ଼ ବାବୁମାନଙ୍କ ଅଜାଣତରେ ହୋଇଛି ନା କଣ୍ଟ୍ରାକ୍ଟରଙ୍କ ସହିତ ମଧୁଚନ୍ଦ୍ରିକା, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ସମ୍ପର୍କରେ ଆମେ ଖବର ପ୍ରସାରଣ ପରେ ବି ନା ପ୍ରଶାସନର ନିଦ ଭାଙ୍ଗିଛି ନା ଏହି ସମ୍ପୃକ୍ତ ଅଧିକାରୀମାନଙ୍କର। ତେବେ ଟିକେ ଦେଖିନିଅନ୍ତୁ ସେଇ ଖେଳ ପଡ଼ିଆର କିଛି ଝଲକ। ଏହି ଖେଳ ପଡ଼ିଆ ଦେଖିଲେ ଲାଗୁଛି ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଏଠାରେ ବାସ୍ତବ ଚିତ୍ର ହିଁ ସବୁ କିଛି ପ୍ରମାଣ କରୁଛି। ତେବେ ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଢେଙ୍କାନାଳର ପ୍ରତିନିଧି ଲକ୍ଷ୍ମୀକାନ୍ତ ସାହୁ। ତେବେ ଏହି ରାଇତୋଳା ପଞ୍ଚାୟତର ହୋଇଥିବା ମହା ଘୋଟାଲାରେ କିଏ କିଏ ସମ୍ପୃକ୍ତ, କାହା ଛତ୍ରଛାୟାରେ ଏହି ଗ୍ରାମସାଥୀ?
ଯଦି ଆମେ ଗ୍ରାମସାଥୀଙ୍କ କଥା କହିବା, ଗ୍ରାମସାଥୀ ପରୋକ୍ଷରେ ହେଉ ପଛକେ ସିଏ ମାନିଛନ୍ତି ସେ ଯେଉଁ ଘୋଟାଲା ହୋଇଛି, ସେ ଘୋଟାଲା କରିଛନ୍ତି। କାମରେ ଯେଉଁଭଳି ଭାବେ କାମ ହୋଇକି ପଇସା ଉଠିବା କଥା ସେତିକି ଧରଣର କାମ ହୋଇନି, କିନ୍ତୁ ପଇସା ଅଧିକା ଉଠୁଛି। ଏବଂ ଏ ବିଷୟରେ ଆମେ ସରପଞ୍ଚଙ୍କ ସହିତ କଥା ହେଇଥିଲୁ, ଏ ଭିତରେ ଜେଇଙ୍କ ସହିତ କଥା ହେଇଥିଲି, ବିଡ଼ିଓଙ୍କ ସହିତ କଥା ହେଇଥିଲି। ଯଦି ସମସ୍ତେ ସବୁକିଛି ଜାଣି ଏଭଳି ଚୁପ୍ ରହିବେ ଏବଂ 10 ଲକ୍ଷ ଟଙ୍କାର ଘୋଟାଲା ଜାଣି ମଧ୍ୟ ମାତ୍ର ଲକ୍ଷେ 2 ଟଙ୍କାର କାମ ହୋଇଛି। ତେବେ ୟାର କାହାର ଭାଗ କେତେ ପଡ଼ିଲା, ସରପଞ୍ଚଙ୍କ ଭାଗ କେତେ ରହୁଛି, ଜେଇଙ୍କର ଭାଗ କେତେ ରହୁଛି, ବିଡ଼ିଓ କେତେ ପଇସା ଖାଇଛନ୍ତି, ସମସ୍ତଙ୍କର ତଦନ୍ତଭୁକ୍ତ ହେବା ଦରକାର। କାରଣ ଜଣେ ଯେ ଗ୍ରାମସାଥୀ କେବଳ ଯିଏ ତଳିଆ କର୍ମଚାରୀ 10 ଲକ୍ଷ ଟଙ୍କା ଖାଇଗଲେ ତା ନୁହେଁ। ଏଇ 10 ଲକ୍ଷ ଟଙ୍କାରେ ତଳୁ ଉପର ପର୍ଯ୍ୟନ୍ତ ଯେତେ ଅଫିସର ଅଛନ୍ତି, କାହାର ଭାଗ କେତେ ପଡ଼ିଛି, କିଏ କେତେ ଟଙ୍କା ଖାଇବାରେ ସଂଶ୍ଳିଷ୍ଟ ଅଛନ୍ତି, କିଏ କେତେ ଟଙ୍କାର ପିସି ନେଇଛନ୍ତି, ଏସବୁର ବିଧିବଦ୍ଧ ତଦନ୍ତ ହେବା ଦରକାର। ଏବଂ ତଦନ୍ତ ହୋଇ ଯିଏ ବି ଏଥିରେ ଅଭିଯୁକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର।
ସରପଞ୍ଚ ନିଜଠାରୁ ଦୋଷ ଛଡ଼ାଇ ଦେଉଛନ୍ତି କାହିଁକି? ସବୁ ଜାଣିଶୁଣି ସମ୍ପୃକ୍ତ ଅଧିକାରୀମାନେ ଚୁପ୍ କାହିଁକି? ଏବେ ସାଧାରଣରେ ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ତେବେ ଏହି ଘଟଣାର ଅଧିକ ରୋଚକ ତଥ୍ୟ ସହିତ ମହାଘୋଟାଲାର ଗୁମର ଖୋଲିବ ଫୋକସ୍ ପ୍ଲସ୍।
ବିଜ୍ଞାନ ମହାନ୍ତିଙ୍କ ସହ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।
ତେବେ ଏହି ରାୟତଳା ପଞ୍ଚାୟତରେ ହୋଇଥିବା ମହାଘୋଟାଲାରେ କିଏ କିଏ ସମ୍ପୃକ୍ତ? କାହା ଛତ୍ରଛାୟାରେ ଏହି ଗ୍ରାମସାଥୀ? ସରପଞ୍ଚ ନିଜଠାରୁ ଦୋଷ ଛଡ଼ାଇ ନେଉନାହାନ୍ତି ତ? ସବୁ ଜାଣିଶୁଣି ମଧ୍ୟ ପ୍ରଶାସନ ଅଧିକାରୀମାନେ କାହିଁକି ଚୁପ୍? ଏବେ ସାଧାରଣରେ ଏହି ପ୍ରଶ୍ନ ଉଙ୍କି ମାରୁଛି। ଏହି ଘଟଣାର ଅଧିକ ରୋଚକ ତଥ୍ୟ ସହିତ ମହାଘୋଟାଲାର ଗୁମର ଖୋଲିବ ଫୋକସ୍ ପ୍ଲସ୍। ରହିଲି, ନମସ୍କାର।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମର ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।